ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ଗୋଟିଏ ଦୃଢ଼ୋକ୍ତି ରହୁଥିଲା ଯେ ଉପନିର୍ବାଚନରେ ବିଜେପିର ପ୍ରଦର୍ଶନ ଚମତ୍କାର ରହିବ, କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ବିଜେଡି ଲିଡ୍ କରୁଛି। ତେବେ ଆହୁରି 18 ରାଉଣ୍ଡ ରହିଛି, କ'ଣ ଆଶା କରୁଛନ୍ତି ଆପଣ?
ଆପଣ ତ ନିଜେ ହିଁ କହିଲେ ଯେ 18 ରାଉଣ୍ଡ ବାକି ଅଛି। ଲେନିନ୍ କହିଲେ ଯେ ଆଉ ମାତ୍ର 7 ରାଉଣ୍ଡ ହେଇଛି, ତାମାନେ ପ୍ରାଥମିକ ପର୍ଯ୍ୟାୟର ଏ ନିର୍ବାଚନ ସରିଛି। 7ଟି ପର୍ଯ୍ୟାୟରେ ଆମ ପ୍ରତ୍ୟାଶୀ ସେଠି ପାଖାପାଖି 7ରୁ 7,500 ପାଖାପାଖି ଭୋଟରେ ପଛୁଆ ଅଛନ୍ତି। ଏବଂ ୟାର ଫଳାଫଳ ସ୍ୱରୂପ ଲେନିନ୍ କହିଲେ ଯେ ଏଇଟା କୁଆଡ଼େ ଛବିର ପ୍ରତିଫଳନ। ଯଦି ଛବିର ପ୍ରତିଫଳନ, ତାହେଲେ ସେ ଯେଉଁ ପାଇଛନ୍ତି 23,000 ଭୋଟ, ତା ଦେହରେ 17,000 ଭୋଟ ତାଙ୍କ ପକ୍ଷରେ ନାହାନ୍ତି। ଯେତିକି ଭୋଟ ସେ ପାଇଛନ୍ତି, ଯଦି ଛବିକୁ ପସନ୍ଦ କରୁଛନ୍ତି, ପାଖାପାଖି 7,000 କମ୍ ଲୋକ ବ୍ୟବଧାନରେ କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କ ଛବିକୁ ପସନ୍ଦ କରୁନାହାନ୍ତି। ତେଣୁ ଇଏ ବଡ଼ ଛବିର ବିଷୟ ନୁହେଁ। ବିଷୟ ହେଉଛି ଏଇଟା ଗୋଟେ ଉପନିର୍ବାଚନ। ଉପନିର୍ବାଚନରେ ଗୋଟେ ସରକାରୀ ଦଳର ଆଡ଼ଭାଣ୍ଟେଜ ଥାଏ ଏବଂ ସେ ଆଡ଼ଭାଣ୍ଟେଜକୁ ୟୁଜ୍ କରିକି ଗତ 4 ମାସ ଭିତରେ ଏ ନିର୍ବାଚନଟି ଗୋଟେ ବିଶେଷ ଏଥିପାଇଁ ସ୍ଥାନ ରଖେ ଯେ ଏ ନିର୍ବାଚନଟି ଦୁଇ ଦୁଇ ଥର ପୋଷ୍ଟପୋନ୍ ହେଲାଣି ଏବଂ ପୋଷ୍ଟପୋନ୍ ହେବା ଭିତରେ ଯେଉଁ ସମୟ ବିତିଗଲା, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସେଠି ଇଲେକ୍ସନ ଲଢ଼ୁଥିଲା, ସେ ଇଲେକ୍ସନରେ ସମସ୍ତେ ଜାଣିଥିଲେ ଯେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ଗୋଟେ ସମର୍ଥନ ରହିଛି ଏବଂ ସମର୍ଥନର କାରଣ ହେଲା ଯେ ସେଠି 35 ବର୍ଷ ଧରିକି ଯେଉଁ ଗୁଣ୍ଡାରାଜ ଚାଲିଥିଲା, ଯେଉଁ ଅଶାନ୍ତିର ପରିବେଶ ଥିଲା ଏବଂ ସେଠି ଯେଉଁଭଳି ଭାବରେ ସେଠି ବିକାଶର ଧାରା କ୍ଷୁଣ୍ଣ ହୋଇଥିଲା, ତାକୁ ଲୋକମାନେ ପସନ୍ଦ କରିନଥିଲେ ଏବଂ ସେମାନେ ଭାରତୀୟ ଜନତା ପାର୍ଟିର ପ୍ରସଙ୍ଗକୁ ପସନ୍ଦ କରିଥିଲେ, ତାକୁ ଗ୍ରହଣ କରିଥିଲେ। କିନ୍ତୁ ଏଇ ଭିତରେ ପୁଣି 4 ମାସ ଭିତରେ ଗୋଟେ ମ୍ୟାନେଜମେଣ୍ଟ ହେଲା, ଗୋଟେ ସରକାରୀ ଦଳର ଗୋଟେ ଯେଉଁ ସେଠି ପ୍ରକାର ଇଣ୍ଟରଭେନସନ୍ ହେଲା, ସେମାନେ ସେଠି ତାର ଗୋଟେ ମତକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥିଲେ। ତାର ଫଳାଫଳ କ'ଣ ହେବ ଆଉ 7 ରାଉଣ୍ଡ ପରେ ଜଣାପଡ଼ିବ। ମୁଁ ତ କହୁଛି 15 ରାଉଣ୍ଡ ପୂର୍ବରୁ କୌଣସି ପ୍ରକାର ପ୍ରେଡିକ୍ସନ୍ କରିବାଟା ଉଚିତ ହେବ ନାହିଁ।
ତେବେ ଆପଣ
7 ରାଉଣ୍ଡ ସରିଛି, ଆଉ 7 ରାଉଣ୍ଡ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। 15-16 ରାଉଣ୍ଡ ବେଳକୁ ଜଣାପଡ଼ିବ ଯେ ପ୍ରକୃତ ଛବି କ'ଣ। କିନ୍ତୁ ଏଇ ଯେଉଁ କଥାଟି କୁହାଯାଉଛି ଯେ ଜନତାଙ୍କର ଆଶୀର୍ବାଦ ଅଛି, ଅଧା ଜନତାଙ୍କ ଆଶୀର୍ବାଦ ନାହିଁ ଆପଣଙ୍କ ଉପରେ। ଆପଣ 51% ଭୋଟ ପାଇଥିଲେ, ତେଣୁ ଆଉ ଅଣଚାଶ ଲୋକଙ୍କ ଆଶୀର୍ବାଦ ନାହିଁ।
ନିହାତି ରୂପେ, ଶ୍ରୀଯୁକ୍ତ ମହାନ୍ତି, ଦେଖନ୍ତୁ, ଅଷ୍ଟମ ରାଉଣ୍ଡର ଫଳାଫଳ ସାମ୍ନାକୁ ଆସୁଛି
ତେଣୁ ଏ କଥାଟି କହିବାଟା ଠିକ ହେବ ନାହିଁ। ଏ କଥାଟି ହେଉଛି ଗୋଟେ ସମୀକରଣ ବିଷୟ।
ନିହାତି ରୂପେ ଆମେ ଆଲୋଚନା ତ କରିବା। ଶ୍ରୀଯୁକ୍ତ ମହାନ୍ତି, ଦେଖନ୍ତୁ, ଅଷ୍ଟମ ରାଉଣ୍ଡର ଫଳାଫଳ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦି ଆମେ ଆଲୋଚନା କରିବା, ଅଷ୍ଟମ ରାଉଣ୍ଡ ସୁଦ୍ଧା କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଛି 2122 ଭୋଟ ଏବଂ ବିଜେଡିକୁ 3940 ଭୋଟ ମିଳିଛି। ଅଷ୍ଟମ ରାଉଣ୍ଡ ସୁଦ୍ଧା ବିଜେପିକୁ ମିଳିଛି 2714ଟି ଭୋଟ, ତେବେ କଂଗ୍ରେସକୁ ମିଳିଛି 95ଟି ଭୋଟ। ଏ ହେଉଛି ଅଷ୍ଟମ ରାଉଣ୍ଡ ସୁଦ୍ଧାର ଚିତ୍ର। ତେବେ ବିଜେଡି ପ୍ରାର୍ଥୀ 8856 ଭୋଟରେ ଆଗୁଆ ରହିଛନ୍ତି। ଅଷ୍ଟମ ରାଉଣ୍ଡ ସୁଦ୍ଧା ବିଜେଡିକୁ 31,457ଟି ଭୋଟ ମିଳିଛି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ 22,601 ଭୋଟ ମିଳିଛି। ତେବେ କଂଗ୍ରେସ ପ୍ରାର୍ଥୀଙ୍କୁ ମୋଟ ମିଳିଛି 2122ଟି ଭୋଟ। ଏ ହେଉଛି ଅଷ୍ଟମ ରାଉଣ୍ଡର ଚିତ୍ର। ତେବେ କେଉଁଠି ନା କେଉଁଠି ଭୋଟ ବ୍ୟବଧାନ ଧୀରେ ଧୀରେ ବଢୁଛି, ଆପଣ ଦେଖନ୍ତୁ। କାହିଁକି ନା ଆମେ ଯେତେବେଳେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, 7000 ଭୋଟ ବ୍ୟବଧାନ ରହିଛି, ଏହା ବଢି ବର୍ତ୍ତମାନ ସମୟରେ 8856 ଭୋଟ ବ୍ୟବଧାନରେ ଆଗୁଆ ବିଜେଡି ରହିଛି। ତ ଶ୍ରୀଯୁକ୍ତ ମହାନ୍ତି, ଯାହା ଆପଣ କହୁଥିଲେ ଯେ ଆହୁରି ରାଉଣ୍ଡ ବାକି ରହିଛି, ତେବେ ଆପଣଙ୍କୁ ଲାଗୁଛି ସ୍ପଷ୍ଟ ଚିତ୍ର ଅର୍ଥାତ୍ ଶେଷ ଚିତ୍ର ଆସିବା ଭିତରେ ଏ ମାର୍ଜିନ ଚେଞ୍ଜ ହେଇପାରେ?
ଶେଷ ଚିତ୍ର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା କଥା ନିୟମତଃ, କିନ୍ତୁ ମୁଁ ତା ପୂର୍ବରୁ ଯଦି ଆପଣ ଅନୁମାନ କରିବାକୁ ଚାହୁଁଛନ୍ତି, ତାହେଲେ କମ୍ ସେ କମ୍ 15-16 ରାଉଣ୍ଡ କାଉଣ୍ଟ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। 16 ରାଉଣ୍ଡ କାଉଣ୍ଟ ହେଇସାରିଲା ପରେ ଆପଣ ଗୋଟେ ଛବି ପାଇବେ ଯଦି କେତେ ବ୍ୟବଧାନ ଅଛି। ଯଦି ବ୍ୟବଧାନ କମିବ, ତାହେଲେ ପୁରା ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯଦି ବ୍ୟବଧାନ ଏଇ ରହିବ, ଯାହା ଅଛି ଯେମିତି ରହିବ, ତାହେଲେ 16 ରାଉଣ୍ଡ ପରେ ଗୋଟେ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ କିଏ ବିଜୟୀ ହେବେ ଏବଂ କିଏ ବିଜୟୀ ହେବେ ନାହିଁ। କିନ୍ତୁ ଏଇ ଯେଉଁ ଆଲୋଚନା ଆମେ କରୁଛେ, ସେ ଆଲୋଚନାରେ ଆମେ ଦେଖୁଛେ ଯେ ଗତ ନିର୍ବାଚନ, ପ୍ରଥମ ନିର୍ବାଚନ, ତାପରେ ବାଇ ଇଲେକ୍ସନର ଦ୍ୱିତୀୟ ପର୍ଯ୍ୟାୟ ଏବଂ ଏ ତୃତୀୟ ପର୍ଯ୍ୟାୟ, ୟା ଭିତରେ ଯଥେଷ୍ଟ ସମୟ ବିତି ଯାଇଛି, ଯେଉଁଥିରେ କି ମୁଁ ଆଗରୁ କହୁଥିଲି ଯେ ସରକାରୀ ଦଳ ତାର ତାଙ୍କ ପ୍ରତି ଥିବା ଆକ୍ରୋଶକୁ, ତାଙ୍କ ପ୍ରତି ଥିବା ଆଣ୍ଟି ଇନକମ୍ବେନ୍ସିକୁ ପ୍ରତିହତ କରିବାରେ କିଛି ସମର୍ଥନ ହେଇଛନ୍ତି। ଏଇଟା ଆମେ ମଧ୍ୟ ସେତେବେଳେ ଜାଣୁଥିଲୁ ଯେ ପ୍ରକୃତରେ ସେମାନେ ତାଙ୍କର ଇଣ୍ଟରଭେନସନ୍ ବଢ଼େଇଛନ୍ତି। ଯେଉଁ ଯେଉଁ ବିଷୟ ଗୁଡ଼ାକୁ ଭାରତୀୟ ଜନତା ପାର୍ଟି ଉଠେଇଥିଲା, ସେ ବିଷୟ ପ୍ରତି ସେମାନେ ଧ୍ୟାନ ଦେଇଛନ୍ତି ଏବଂ ଧ୍ୟାନ ଦେଇକି ସରକାର ଲୋକମାନଙ୍କୁ ଶାନ୍ତ କରିବାରେ ସାମାନ୍ୟ ତାଙ୍କର ସଫଳତା ମିଳିଛି। କିନ୍ତୁ ଏଇ ଗୋଟିଏ କଥାରେ ମୁଁ କହି ରଖିବାକୁ ଚାହେଁ ଯେ ଏଇଟା ହେଉଛି ଗୋଟିଏ ଇଲେକ୍ସନ୍ ଯେଉଁଥିରେ କି ଭାରତୀୟ ଜନତା ପାର୍ଟିର ଚାପରେ, ଏଇଟା ଆଉଥରେ କହୁଛି, ଭାରତୀୟ ଜନତା ପାର୍ଟିର ଚାପରେ 35 ବର୍ଷର ଗୋଟିଏ ହିଂସ୍ର ରାଜନୀତିକୁ ବାଦ ଦେଇକି ଏଇ ନିର୍ବାଚନଟି ଗୋଟେ ଶାନ୍ତ ନିର୍ବାଚନ ହେଇଛି। ଏ କେବଳ ଭାରତୀୟ ଜନତା ପାର୍ଟିର ଚାପରେ। ୟା ଆଗରୁ କୌଣସି ନିର୍ବାଚନରେ ପିପିଲି କେବେ ହେଲେ ଗୋଟେ ଶାନ୍ତ ନିର୍ବାଚନ ଦେଖିନଥିଲା। ଆଜି ଲୋକମାନଙ୍କୁ ସେଠୁ ମନରୁ ଭୟକୁ ଦୂର କରିବାକୁ ଭାରତୀୟ ଜନତା ପାର୍ଟିର ଇଣ୍ଟରଭେନସନ୍ ହିଁ ଦାୟୀ, ସେ ପ୍ରଥମ କଥା।
ଦ୍ୱିତୀୟ କଥା ହେଲା, ଯେଉଁ ବିକାଶର ଧାରା କହୁଛନ୍ତି, ଯେଉଁ ଛବିର କଥା କହୁଛନ୍ତି, ତା ସମୟକ୍ରମେ ଜଣାପଡ଼ିବ। ଆଜି ପିପିଲିବାସୀଙ୍କୁ ଆପଣ ଯଦି ପଚାରିବେ ବି, ସାଧାରଣ ଜନତାଙ୍କୁ ପଚାରିବେ, ଭୋଟ ରାଜନୀତି କ'ଣ ହେଇଛି ଅଲଗା କଥା, କିନ୍ତୁ ସେଠି ଯେଉଁ ବିଷୟ ହେଇଛି ଯେ ବିକାଶ କେତେ ପହଞ୍ଚିଛି, ମାତ୍ର 20 କିଲୋମିଟର ଦୂର ଭୁବନେଶ୍ୱରଠୁ ପିପିଲି, ମନେ ରଖିବାକୁ ପଡ଼ିବ। ଏଇଟା ଗୋଟେ ସାଟେଲାଇଟ୍ କନଷ୍ଟିଟ୍ୟୁଏନ୍ସି ହିସାବରେ ଆମେ ତାକୁ ନେଇପାରିବା, କିନ୍ତୁ ଭୁବନେଶ୍ୱର ତୁଳନାରେ ତାର ଯେଉଁ ବିକାଶର ଧାରା ଆଜି କେଉଁଠି ପହଞ୍ଚିଛି, କେଉଁଠି ଅଛି, ଆମେ ଆଜି ତ ଦେଖିବା, ତାହେଲେ ନିଶ୍ଚିତ ଭାବେ ଭାବିବା ଯେ 35 ବର୍ଷର ରାଜନୀତି ଗୋଟେ ପଟେ, ବିକାଶ ଗୋଟେ ପଟେ ଏବଂ ଏ ଯେଉଁ ମ୍ୟାନେଜମେଣ୍ଟ କରିକି ନିର୍ବାଚନ ଜିତିବା, ଇଏ ତୃତୀୟ ପକ୍ଷ।
ନିଶ୍ଚିତ ରୂପେ ମହାନ୍ତି, ଆପଣଙ୍କର କହିବା କଥା ହେଉଛି ଏବେ ବି ପିପିଲିର ବିକାଶ ହୋଇପାରିନି ଏବଂ କିଛି ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳୁଛି, ଯେହେତୁ ବିଜେପିର ଯଦି ଭୋଟ ଗଣତି ଉପରେ ଆମେ ନଜର ପକାଇବା।